ଶ୍ରମ ମନ୍ତ୍ରଣାଳୟ ତରଫରୁ ଏବେ ଏବେ ମିଳିଥିବା ସୂଚନା ଅନୁଯାୟୀ ଲେବର କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା। ଶ୍ରମିକ ଭାଇ ଭଉଣୀମାନଙ୍କ ଓଠରେ ଫୁଟିବ ହସ। ସରକାର ଦେବେ ପୁଣି ଟଙ୍କା। କେଉଁମାନେ ପାଇବେ ଆଉ କେଉଁମାନେ ପାଇବେ ନାହିଁ, କେତେ ରହିଛି ଟଙ୍କାର ପରିମାଣ ଆଉ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍, ଆସନ୍ତୁ ଜାଣିବା ଏହି ଖବର ମାଧ୍ୟମରେ। ତା ପୂର୍ବରୁ ସବୁଦିନ ପରି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ଏହିପରି ଅନେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଏବେ ଏବେ ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ଲେବର କାର୍ଡ଼କୁ ନେଇ ଅନେକ ଗୁଜବ ଦେଖିବାକୁ ମିଳୁଛି। ସରକାର ଲେବର କାର୍ଡ଼ଧାରୀଙ୍କୁ ଅର୍ଥ ଦେବା କଥା କୁହାଯାଉଛି, କିନ୍ତୁ ବାସ୍ତବରେ ତାହା ହେଉନାହିଁ। ତେବେ ଦର୍ଶକ ବନ୍ଧୁ, ଶ୍ରମିକଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ସରକାର, କିନ୍ତୁ ଅଧିକାଂଶ ଲୋକ ଏହି ଯୋଜନାକୁ ନେଇ ଅବଗତ ନାହାନ୍ତି, ତେଣୁ ତାହାର ଲାଭ ଉଠାଇ ପାରୁନାହାନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଶ୍ରମିକ ଭାଇ ଭଉଣୀଙ୍କୁ ଦିଆଯାଉଥିବା ଲେବର କାର୍ଡ଼ ଦ୍ୱାରା ଏବେ ମିଳିବ ପୁରା 3500 ଟଙ୍କା। ସେଥିପାଇଁ କିଛି କାମ ଆପଣଙ୍କୁ ଆଜି କରିବାକୁ ପଡ଼ିବ। ବର୍ତ୍ତମାନ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆପଣ ଭୁଲି ଯାଉଛନ୍ତି ଲାଇକ୍ କରିବା ପାଇଁ। ଏହି 3500 ଟଙ୍କା ବ୍ୟତୀତ ଆଗକୁ ସରକାର ଆହୁରି ଲାଭକାରୀ ଯୋଜନାରେ ସାମିଲ ହେବା ପାଇଁ ଆପଣ ଆପଣଙ୍କର ଲେବର କାର୍ଡ଼କୁ ଅପଡ଼େଟ୍ କରିନିଅନ୍ତୁ। ନିଜର ସମ୍ପୂର୍ଣ୍ଣ KYC କରିବା ସହିତ ବାର୍ଷିକ 50 ଟଙ୍କା ଦେଇ ରିନ୍ୟୁ କରିନିଅନ୍ତୁ। ଯଦି ଆପଣ 3 ବର୍ଷରୁ ଅଧିକ ରିନ୍ୟୁ କରିବେ ନାହିଁ, ଏହା ଅଟୋମେଟିକ୍ ରୂପରେ କାର୍ଡ଼ଟି ଅଚଳ ହେବାର ସମ୍ଭାବନା ରହିଛି। ତେବେ ଆଜି ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଯଦି ମୋବାଇଲ ମାଧ୍ୟମରେ ଅପଡ଼େଟ୍ କରିବାକୁ ଚାହାନ୍ତି, ଏବେ କମେଣ୍ଟରେ ୟେସ୍ ଲେଖିଦିଅନ୍ତୁ। ଆପଣଙ୍କ ଲେବର କାର୍ଡ଼ ଅଛି କି ନାହିଁ, ୟେସ୍ କିମ୍ବା ନୋ କମେଣ୍ଟ କରିଦିଅନ୍ତୁ।